ନମସ୍କାର। ଭାରତୀୟ ରାଜନୀତିର ଅଜାତଶତ୍ରୁ, ବିରୋଧୀ ମଧ୍ୟ ଯାହା ବିରୁଦ୍ଧରେ କହିବାକୁ କେବେ ସତ୍ସାହସ କରିନଥିଲେ, ଆବାଳ ବୃଦ୍ଧ ବନିତା, ଜାତି ବର୍ଣ୍ଣ ନିର୍ବିଶେଷରେ ଯାହାକୁ ସମସ୍ତେ ଭଲ ପାଉଥିଲେ, ସିଏ ହେଉଛନ୍ତି ଭାରତର ଭୂତପୂର୍ବ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଜୀ। ବନ୍ଧୁଗଣ, ଅଟଳ ବିହାରୀ ବାଜପେୟୀଜୀ 1924 ମସିହା ଡିସେମ୍ବର 25 ତାରିଖ ଗୋଆଲିୟର ସହରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ବାପା ଥିଲେ କୃଷ୍ଣ ବିହାରୀ ବାଜପେୟୀଜୀ। ଗୋଟିଏ ମଧ୍ୟବିତ୍ତ ପରିବାରରେ ଜନ୍ମଗ୍ରହଣ କରିଥିଲେ ବାଜପେୟୀଜୀ। ବିଏ ପାଠପଢ଼ା ଆରମ୍ଭ କରିଥିଲେ ସେ ଗୋଆଲିୟର ସହରରେ ଏବଂ ପରବର୍ତ୍ତୀ ପାଠ ପଢ଼ିବା ପାଇଁ ସେ କାନପୁର ଯାଇଥିଲେ। କାନପୁରରେ ସେ MA in political science ପଢ଼ିବା ପରେ ସେ LLB କରିଥିଲେ, ପରନ୍ତୁ LLB ଅଧା ପଢ଼ିବା ସମୟରେ ସେ ଜର୍ଣ୍ଣାଲିଜିମ୍ କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଅଟଳ ବିହାରୀ ବାଜପେୟୀଜୀ କିଛିକା ସମୟ ସେ ସାମ୍ୟବାଦ ଆନ୍ଦୋଳନରେ ଯୋଗ ଦେଇଥିଲେ, ପରନ୍ତୁ ବାବା ସାହେବ ଆମ୍ବେଦକର, ଯିଏ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଜଣେ ଆଗଧାଡ଼ିର କାର୍ଯ୍ୟକର୍ତ୍ତା ଥିଲେ, ତାଙ୍କ ଦ୍ୱାରା ପ୍ରଭାବିତ ହେଇ ସେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘରେ ଯୋଗ ଦେଇଥିଲେ ଏବଂ ଗାନ୍ଧିଜୀଙ୍କର ଭାରତ ଛାଡ଼ ଆନ୍ଦୋଳନରେ ମଧ୍ୟ ସେ ଯୋଗ ଦେଇ 24 ଦିନ କାରାବରଣ ଗ୍ରହଣ କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ସେ ରାଜନୀତିରେ ଯୋଗ ଦେଇଛନ୍ତି ଏବଂ ରାଜନୀତିରେ ଯୋଗ ଦେବା ପରେ ସିଏ ଗୋଟିଏ ନୂତନ ରାଜନୀତିର ପରିକଳ୍ପନା କରିବା ସହ ଭାରତୀୟ ରାଜନୀତି ଗୋଟେ ନୂଆ ଦୃଷ୍ଟିକୁ ନେଇଥିଲେ। ବନ୍ଧୁଗଣ, ଅଟଳ ବିହାରୀ ବାଜପେୟୀଜୀ ଜଣେ ଏମିତି ବ୍ୟକ୍ତି ଥିଲେ ଯେ ବିରୋଧୀଙ୍କର ଖରାପ ଗୁଣକୁ ବିରୋଧ କରିବା ସହ ବିରୋଧୀଙ୍କର ଭଲ ଗୁଣକୁ ସେ ପ୍ରଶଂସା କରୁଥିଲେ। ନେହେରୁଙ୍କ ସାଙ୍ଗରେ ତାଙ୍କର ବିଭିନ୍ନ କଥାକୁ ନେଇ ବିତର୍କ ହେଉଥିଲା ପାର୍ଲାମେଣ୍ଟରେ, ପରନ୍ତୁ ଏହା ପରେ ମଧ୍ୟ ସେ ନେହେରୁଙ୍କର ଭଲ ଗୁଣକୁ ପ୍ରଶଂସା କରୁଥିଲେ ଏବଂ ନେହେରୁଙ୍କର ପ୍ରିୟ ପାତ୍ର ମଧ୍ୟ ହୋଇପାରିଥିଲେ। ବନ୍ଧୁଗଣ, ନେହେରୁ ଥରେ ପାର୍ଲାମେଣ୍ଟରେ କହିଥିଲେ ଯେ "Right person in wrong party." ପରବର୍ତ୍ତୀ ମୁହୂର୍ତ୍ତରେ ରାଜନୀତିରେ ଅଗ୍ରସର ହୋଇଛନ୍ତି ଅଟଳ ବିହାରୀ ବାଜପେୟୀଜୀ ଏବଂ ତାଙ୍କ ସହ ଯେତେବେଳେ ଇନ୍ଦିରା ଗାନ୍ଧୀଙ୍କର ସାକ୍ଷାତ ହେଇଛି, ଇନ୍ଦିରା ଗାନ୍ଧୀଙ୍କ ସହ ତାଙ୍କର ନୀତିଗତ ବିରୋଧୀ ହେଇପାରେ, ପରନ୍ତୁ ବିଭିନ୍ନ ସମୟରେ ଇନ୍ଦିରା ଗାନ୍ଧୀଙ୍କୁ ସେ ସହଯୋଗ ମଧ୍ୟ କରିଛନ୍ତି। ବନ୍ଧୁଗଣ, ଯେତେବେଳେ 1971 ମସିହା ଇନ୍ଦିରା ଗାନ୍ଧୀଙ୍କ ସରକାର ଜିତିଛି ଏବଂ ଇନ୍ଦିରା ଗାନ୍ଧୀ ସରକାର ଜିତିଲା ପରେ ପାକିସ୍ତାନ, ପୂର୍ବ ପାକିସ୍ତାନ ଯେଉଁ ଲଢ଼େଇ ଚାଲିଛି, ଯାହା ବର୍ତ୍ତମାନ ବାଂଲାଦେଶ, ସେଥିରେ ଭାରତ ଫସିଯାଇଛି ଏବଂ ଭାରତକୁ ଚାରି ଦିଗରୁ ପାକିସ୍ତାନ ଯେତେବେଳେ ଆଟାକ୍ କରିବାକୁ ଚେଷ୍ଟା କରିଛି, ଇନ୍ଦିରା ଗାନ୍ଧୀ ଚାରି କଡ଼ୁ ପାକିସ୍ତାନକୁ ଆକ୍ରମଣ କରିଛନ୍ତି। ଏହା କେବଳ ସମ୍ଭବ ହେଇପାରିଥିଲା ବିରୋଧୀଙ୍କ ସହଯୋଗ। ସମସ୍ତେ ଯେତେବେଳେ ଇନ୍ଦିରା ଗାନ୍ଧୀଙ୍କ ବିରୁଦ୍ଧରେ ଥିଲେ, ଅଟଳ ବିହାରୀ ବାଜପେୟୀଜୀ ଆଗକୁ ଆସି ଇନ୍ଦିରା ଗାନ୍ଧୀଙ୍କର ସପୋର୍ଟରେ ଥିଲେ, କାରଣ ଏହା ଥିଲା ଭାରତ ମାର ସୁରକ୍ଷାର କଥା। ଆଜି ଯେତେବେଳେ ସର୍ଜିକାଲ ଷ୍ଟ୍ରାଇକ୍ ହେଉଛି, ଆଜି ଯେତେବେଳେ ଭାରତର ସେନା ବିରୋଧୀ ଦେଶଙ୍କୁ ଯେତେବେଳେ ସମାପ୍ତ କରିବାକୁ ଚେଷ୍ଟା କରୁଛି, ଆମର ବିରୋଧୀ ଆମ ସେନା ଉପରେ, ଆମ ସରକାର ଉପରେ ଆଙ୍ଗୁଠି ନିକ୍ଷେପ କରୁଛି, ବିଭିନ୍ନ ପ୍ରକାର ଲାଞ୍ଛନା ଦେଉଛି, ପରନ୍ତୁ ସେ ସମୟରେ ଅଟଳ ବିହାରୀ ବାଜପେୟୀଜୀ ଇନ୍ଦିରା ଗାନ୍ଧୀ ସରକାରକୁ ସମ୍ପୂର୍ଣ୍ଣ ଭାବେ ସମର୍ଥନ ଦେଇଥିଲେ, ଯାହା ଫଳରେ ସମଗ୍ର ବିଶ୍ୱ ଭାରତକୁ ସହଯୋଗ କରିଥିଲା। ବନ୍ଧୁଗଣ, 24ଟି ପାର୍ଟିକୁ ନେଇ ଗୋଟିଏ ନେତା ସିଏ ଅଟଳ ବିହାରୀ ବାଜପେୟୀ ହିଁ କରିପାରିବେ, ଯିଏ NDA ଗଠନ କରିଥିଲେ। ବିହାରରେ LJP ଏବଂ JDUର ମୁହଁ ଏଣେ ତେଣେ, ତାଙ୍କୁ ନେଇ NDA ଗଠନ କରିଥିଲେ ଏବଂ ବିଭିନ୍ନ ରାଜ୍ୟରେ ବିଭିନ୍ନ ବିରୋଧୀ ଦଳଙ୍କୁ ନେଇ ସେ ଗୋଟେ ଗଠବନ୍ଧନ କରି ସରକାର କରିଥିଲେ ଏବଂ ତିନି ଥର ପ୍ରଧାନମନ୍ତ୍ରୀ ହେଇଥିଲେ। 1996ରେ 13 ଦିନର ସରକାର, 1998 99ରେ 13 ମାସର ସରକାର ଏବଂ ପ୍ରଥମ ଥର ପାଇଁ କୌଣସି ଅଣ କଂଗ୍ରେସ ପ୍ରଧାନମନ୍ତ୍ରୀ ଭାବେ 2004 ମସିହା ସେ 5 ବର୍ଷ ଶାସନ କରିଥିଲେ। ଏହା ପୂର୍ବରୁ ଗୋଟେ ମଜାଦାର କଥା ହେଉଛି, ଯେତେବେଳେ 1994 ମସିହା ଜେନେଭା ମାନବାଧିକାର ସମ୍ମିଳନୀ ହେଇଥିଲା, ସେ ସମୟରେ ଭାରତର ପ୍ରଧାନମନ୍ତ୍ରୀ ଥାନ୍ତି ନରସିଂହ ରାଓ। ପାକିସ୍ତାନର ନେତ୍ରୀ ହିସାବରେ ବେନଜିର ଭୁଟ୍ଟୋ ଆମେରିକାରେ ଯେତେବେଳେ ଭାରତର 370 ଧାରା ଏବଂ କାଶ୍ମୀରରେ ହେଉଥିବା ବିଭିନ୍ନ ପ୍ରକାର ମିଛ ସତ କଥାକୁ ନେଇ ବିଶ୍ୱ ଦରବାରରେ ପ୍ରତିପାଦନ କରିଥିଲା, ତାକୁ ସେ ସମ୍ମିଳନୀକୁ ପଠାଇବା ଯିଏ ଭାରତର ପକ୍ଷ ରଖିବ ଏବଂ ଭାରତକୁ ଏଇ ଯେଉଁ ପକ୍ଷ ରଖିବା ସହ ବିଶ୍ୱ ଦରବାରରେ ଭାରତକୁ ତାର ବାସ୍ତବ ଚିତ୍ର ଦେଖାଇ ପାରିବ। ଏବଂ ଯେତେବେଳେ ନରସିଂହ ରାଓଙ୍କର ସମ୍ମୁଖକୁ ଆସିଥିଲା ଅଟଳ ବିହାରୀ ବାଜପେୟୀଜୀଙ୍କର ଚିତ୍ର ଏବଂ ଅଟଳ ବିହାରୀ ବାଜପେୟୀଜୀ ବହୁତ ଚତୁରତାର ସହ ଜେନେଭା ସମ୍ମିଳନୀରେ ଭାରତର ପକ୍ଷ ରଖିଥିଲେ। ଏହାକୁ ଦେଖି ବେନଜିର ଭୁଟ୍ଟୋ ଗୋଟିଏ କଥା କହିଥିଲେ ମିଡ଼ିଆରେ ଯେ ମୁଁ ସ୍ତବ୍ଧ ହୋଇଯାଇଛି, ଯେଉଁଠି ପାକିସ୍ତାନର ବିରୋଧୀ କେମିତି ଦେଶ ଭାଙ୍ଗୁ, ଦେଶ ବର୍ବାଦ ହେଇଯାଉ ସରକାର ବିରୁଦ୍ଧରେ କାମ କରୁଥିବା ବେଳେ ଭାରତର ବିପକ୍ଷ ସରକାରଙ୍କ ପକ୍ଷ ରଖି ଭାରତକୁ ଆଗକୁ ନେବାକୁ ଚେଷ୍ଟା କରୁଛି। ଏମିତି ଥିଲେ ଅଟଳ ବିହାରୀ ବାଜପେୟୀଜୀ, ଯିଏ ବିରୋଧୀ ସିଟ୍ରେ ବସି ମଧ୍ୟ ରାଷ୍ଟ୍ର ପାଇଁ କାମ କରିବାକୁ ପଛଉନଥିଲେ ଏବଂ ସରକାରକୁ ପ୍ରଶଂସା କରିବାକୁ ପଛଉନଥିଲେ। ବନ୍ଧୁଗଣ, ନରସିଂହ ରାଓଙ୍କ ସମୟରେ ଯେତେବେଳେ ଅର୍ଥନୀତି ଦୁର୍ବଳ ହେଇଥିଲା, ସେତେବେଳର ଅର୍ଥମନ୍ତ୍ରୀ ମନମୋହନ ସିଂ ଥାନ୍ତି। ପାର୍ଲାମେଣ୍ଟରେ ଅଟଳ ବିହାରୀ ବାଜପେୟୀଜୀଙ୍କର ତର୍କ ମନମୋହନ ସିଂଙ୍କୁ ଦୋହଲେଇ ଦେଇଥିଲା ଏବଂ ସିଏ ତାଙ୍କର ଇସ୍ତଫା ପତ୍ର ଆଣି ଦେଇଥିଲେ ନରସିଂହ ରାଓଙ୍କୁ। ପରନ୍ତୁ ମନମୋହନ ସିଂ ଜଣେ ଭଲ ଅର୍ଥନୀତିଜ୍ଞ ଥିଲେ ଏବଂ ନରସିଂହ ରାଓ ଚାହୁଁନଥିଲେ ସେ ଇସ୍ତଫା ଦିଅନ୍ତୁ। ଏହାପରେ ଅଟଳ ବିହାରୀ ବାଜପେୟୀଜୀ ଆସି ମନମୋହନ ସିଂଙ୍କୁ ବୁଝେଇଥିଲେ, ଏହା ଆମର କର୍ତ୍ତବ୍ୟ ପାର୍ଲାମେଣ୍ଟରେ ସରକାରର ଖରାପ ନୀତିକୁ ବିରୋଧ କରିବା, କିନ୍ତୁ ଆପଣଙ୍କ ଭଳି ଜଣେ ଅର୍ଥନୀତିଜ୍ଞ ଭାରତକୁ ଦରକାର ଅଛି। ଏବଂ ମନମୋହନ ସିଂ ପୁନଃ ଅର୍ଥନୀତିର ଭାର ସମ୍ଭାଳିଥିଲେ। 1980 ମସିହାରେ ଜନସଂଘକୁ ଭାରତୀୟ ଜନତା ପାର୍ଟି ରୂପରେ ଗୋଟିଏ ନୂଆ ଦଳ ଗଠନ କରିଥିଲେ ଅଟଳ ବିହାରୀ ବାଜପେୟୀଜୀ। 1984 ମସିହାରେ 2ଟା ସିଟ୍ ଜିତିବା ପରେ କଂଗ୍ରେସର ବିଭିନ୍ନ ଆଟାକ୍ ସମୟରେ ପାର୍ଲାମେଣ୍ଟରେ ସେ ଗୋଟିଏ କଥା କହିଥିଲେ ଯେ ଆଜି ସମୟ ଅଛି, ତମେ ଆମ ଦୁଇ ଜଣ ସାଂସଦଙ୍କ ଉପରେ ହସୁଛ, କିନ୍ତୁ ସମୟ ଆସିବ ଯେତେବେଳେ ସମଗ୍ର ଦେଶ କଂଗ୍ରେସ ଦଳ ଉପରେ ହସିବ। ଆଜି ବୋଧେ ଦେଖିଲେ ଏହା ବାସ୍ତବ ହେଇଛି ବୋଲି ଆମେ ମାନୁଛନ୍ତି। ଆଜି 2014ରୁ 2021 ଭିତରେ କଂଗ୍ରେସର ଅବସ୍ଥା ଯାହା ହେଇଛି, ଆଜି ବୋଧେ ଅଟଳ ବିହାରୀ ବାଜପେୟୀଜୀଙ୍କର ଭବିଷ୍ୟବାଣୀ ସତ ହେଲା ଭଳି ଲାଗୁଛି। ଅଟଳ ବିହାରୀ ବାଜପେୟୀଜୀ 1999 ମସିହାରେ ପ୍ରଧାନମନ୍ତ୍ରୀ ହେଲା ପରେ ବିଭିନ୍ନ ପଦକ୍ଷେପ ନେଇଥିଲେ। ସେ ପ୍ରଥମ ପଦକ୍ଷେପ ନେଇଥିଲେ ଯେ ଭାରତ ଏବଂ ପାକିସ୍ତାନ ସହ କେମିତି ସମ୍ପର୍କ ମଜବୁତ ହେବ। ସେ ଗୋଟିଏ କଥା କହିଥିଲେ, ସବୁ ପରିବର୍ତ୍ତନ ହେଇପାରେ ପରନ୍ତୁ ପଡ଼ୋଶୀ ପରିବର୍ତ୍ତନ ହେଇପାରିବ ନାହିଁ। ସେଥିଲାଗି ସେ ପାକିସ୍ତାନ ସହ ସମଝୋତା କରି ସିମଲା ଏବଂ ଲାହୋର ସମଝୋତା ଆରମ୍ଭ କରିଥିଲେ ଏବଂ ଭାରତରୁ ପାକିସ୍ତାନକୁ ବସ୍ ସେବା ଆରମ୍ଭ କରିଥିଲେ। ପରନ୍ତୁ କୁକୁର ଲାଙ୍ଗୁଡ଼ କେବେ ସିଧା ହୁଏନି, ସେଇଭଳି ପାକିସ୍ତାନ କେବେ ବି ତାର ଚରିତ୍ର ପରିବର୍ତ୍ତନ କଲାନି, ଯାହାଫଳରେ କାର୍ଗିଲରେ ଭାରତ ଉପରେ ଆକ୍ରମଣ କଲା ଏବଂ ଭାରତୀୟ ସେନା ମଜବୁତତାର ସହ ତାର ଲଢ଼େଇ କରି ବିଜୟ ହାସଲ କରିଥିଲେ। ସମଗ୍ର ବିଶ୍ୱ ଯେତେବେଳେ ପରମାଣୁ ପରୀକ୍ଷଣକୁ ବିରୋଧ କରୁଥିଲା, ସିଏ ଅଟଳ ବିହାରୀ ବାଜପେୟୀଜୀ ଥିଲେ ଯିଏ ଶକ୍ତିର ସହ ପୋଖରାନରେ ପରମାଣୁ ପରୀକ୍ଷଣ କରି ସମଗ୍ର ବିଶ୍ୱକୁ ସ୍ତବ୍ଧ କରାଇ ଦେଇଥିଲେ। ଏବଂ ସେ ଗୋଟିଏ କଥା କହିଥିଲେ, ଆମେ କେବେ ପ୍ରଥମ ପରମାଣୁ ଆକ୍ରମଣ କରିବୁ ନାହିଁ, ପରନ୍ତୁ ଆମ ଉପରେ ଆକ୍ରମଣ ହେଲେ ଆମେ କେବେ ଛାଡ଼ିବୁ ନାହିଁ। ଏହା ଥିଲା ଅଟଳ ବିହାରୀ ବାଜପେୟୀଜୀଙ୍କର ଦୃଢ଼ତ୍ୱ ଏବଂ ଭାରତ ପ୍ରତି ଭଲ ପାଇବା। ବନ୍ଧୁଗଣ, ଅଟଳ ବିହାରୀ ବାଜପେୟୀଜୀ ଜାଣିଥିଲେ ଯେତେବେଳେ ପର୍ଯ୍ୟନ୍ତ ଦେଶରେ କନେକ୍ଟିଭିଟି ବଢ଼ିନି, ସଂଯୋଗୀକରଣ ବଢ଼ିନି, ଦେଶର ବିକାଶ ହୋଇପାରିବ ନାହିଁ। ତେଣୁ ତାଙ୍କର ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଯୋଜନା ଥିଲା ସ୍ୱର୍ଣ୍ଣ ଚତୁର୍ଭୁଜ। ଭାରତର ଚାରି ମହାନଗରକୁ ଗୋଟିଏ ସଡ଼କ ଦ୍ୱାରା ଯୋଡ଼ି ବିକାଶକୁ ଅଗ୍ରସର କରାଇବା। ସେ ଜାଣିଥିଲେ ଯେତେବେଳେ ରାସ୍ତା ଚାଲିବ, ସେ କେବଳ ସହର ନୁହଁ, ଗାଁ ଦେଇ ମଧ୍ୟ ଯିବ ଏବଂ ଯେଉଁ ଯେଉଁ ବାଟ ଦେଇ ସେ ରାସ୍ତା ଯିବ, ବିକାଶ ଅଗ୍ରସର ହେଇ ହେଇ ଚାଲିବ। ବନ୍ଧୁଗଣ, ସ୍ୱର୍ଣ୍ଣ ଚତୁର୍ଭୁଜ ବିଶ୍ୱର ସେତେବେଳେ ସବୁଠାରୁ ବଡ଼ ପ୍ରୋଜେକ୍ଟମାନଙ୍କ ମଧ୍ୟରେ ଅନ୍ୟତମ ଥିଲା। ବିରୋଧୀ ହସୁଥିଲେ ଯେ ପଇସା କେଉଁଠୁ ଆସିବ, ପରନ୍ତୁ ଅଟଳ ବିହାରୀ ବାଜପେୟୀଜୀଙ୍କର ସଂକଳ୍ପ ଆଜି ଆମକୁ ସ୍ୱର୍ଣ୍ଣ ଚତୁର୍ଭୁଜ ଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ଯୋଜନା ଭାରତକୁ ଦେଇପାରିଛି। ଶିକ୍ଷା ବିନା ଦେଶର ବିକାଶ ହେଇପାରିବ ନାହିଁ। ସର୍ବଶିକ୍ଷା ଅଭିଯାନ ମାଧ୍ୟମରେ 6ରୁ 14 ବର୍ଷ ପର୍ଯ୍ୟନ୍ତ ସମସ୍ତ ଶିଶୁଙ୍କୁ ମାଗଣା ଶିକ୍ଷା ଦେବାର ବ୍ୟବସ୍ଥା ଅଟଳ ବିହାରୀ ବାଜପେୟୀଜୀ କରିଥିଲେ ଏବଂ ସେ ଜାଣିଥିଲେ ଯେ ଶିକ୍ଷା ବିନା ଦେଶର ଅଗ୍ରଗତି କେବେ ବି ହେଇପାରିବନି। ବିଦ୍ୟାଳୟରେ ବିଦ୍ୟାର୍ଥୀମାନଙ୍କୁ ଆକୃଷ୍ଟ କରିବା ପାଇଁ ମାଗଣା ଖାଦ୍ୟ, ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା ମଧ୍ୟ ଆରମ୍ଭ କରିଥିଲେ, ଯାହାଫଳରେ ମାତ୍ର 2 ବର୍ଷ ଭିତରେ 60% ରିଡ୍ୟୁସ୍ ହେଇଥିଲା ଯେଉଁ ପିଲାମାନେ ସ୍କୁଲ ଆସିପାରୁନାହାନ୍ତି। ବନ୍ଧୁଗଣ, ସେ ଜାଣିଥିଲେ ଗାଁରେ ଯେତେବେଳେ ପର୍ଯ୍ୟନ୍ତ ସହରକୁ ରାସ୍ତା ନାହିଁ, ସେତେ ପର୍ଯ୍ୟନ୍ତ ଦେଶର ବିକାଶ ହେଇପାରିବନି। ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ମାଧ୍ୟମରେ ଗାଁକୁ ସହରକୁ ଯୋଡ଼ିବାର ବ୍ୟବସ୍ଥା କରିଥିଲେ। ସେ ଜାଣିଥିଲେ ଆମ ଭାରତ ଗାଁରେ ବସିଛି ଏବଂ ଗାଁରେ ଯେଉଁ ଉତ୍ପାଦନ ହେଉଛି, ଗାଁର ଚାଷୀ, ଗାଁର ମୂଲିଆ ଯେତେବେଳେ ସହରକୁ ନ ଆସିବ, ସେତେବେଳେ ପର୍ଯ୍ୟନ୍ତ ଦେଶର ବିକାଶ ହେଇପାରିବନି। ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ମାଧ୍ୟମରେ ଗାଁରେ ପକ୍କା ସଡ଼କ କରି ଗାଁରେ ବସୁଥିବା ଆମର ଜନସାଧାରଣଙ୍କୁ ଗୋଟେ ନୂଆ ଆଶା ସଞ୍ଚାର କରିଥିଲେ।
ବନ୍ଧୁଗଣ, ସମୟ ଥିଲା ଯେ ଆମେ ଗୋଟିଏ ଫୋନ୍ କରିବା ପାଇଁ, ଗୋଟିଏ ମିନିଟ୍ କଲ୍ ପାଇଁ ଆମେ 17 ଟଙ୍କା ବ୍ୟୟ ଦେଉଥିଲେ। ସେ ଅଟଳ ବିହାରୀ ବାଜପେୟୀ ଥିଲେ, ଯିଏ ଟେଲିକମ୍ ପଲିସି ଆଣି ଭାରତରେ ଟେଲିକମ୍ ରିଭଲ୍ୟୁସନ୍ ଆଣିଥିଲେ ଏବଂ ଆଜି ଆମେ ସବୁଠାରୁ ଶସ୍ତା କଲ୍ ଦେଉଛନ୍ତି ବିଶ୍ୱରେ। ବନ୍ଧୁଗଣ, ଅଟଳ ବିହାରୀ ବାଜପେୟୀଜୀଙ୍କ ସମୟରେ ବିଭିନ୍ନ ଘାତ ପ୍ରତିଘାତ ଆସିଥିଲା, ସେ ବନ୍ୟା ହେଉ, ଭୂମିକମ୍ପ ହେଉ କିମ୍ବା ବିଦେଶୀଙ୍କ ଆକ୍ରମଣ ହେଉ। ତାପରେ ମଧ୍ୟ ତାଙ୍କର ସଂକଳ୍ପ ଥିଲା ଦେଶର ବିକାଶ ପାଇଁ ଏବଂ ସେ ସମୟରେ 8%ରୁ ଉର୍ଦ୍ଧ୍ୱ ଜିଡିପିରେ ଆମେ ଗ୍ରୋଥ କରୁଥିଲେ। ଏବଂ ତାଙ୍କର ଯେଉଁ ପରିକଳ୍ପନା ଥିଲା ଯେ ସ୍ପେସ୍ ସାଇନ୍ସରେ ଆଜି ଯେଉଁ ଇସ୍ରୋ ବିଶ୍ୱରେ ଗୋଟିଏ ନୂଆ ରୂପ ନେଇଛି, ତାଙ୍କର ଗୋଟେ ପରିକଳ୍ପନା ଥିଲା ଚନ୍ଦ୍ରୟାନ। ଏବଂ ଆଜି ଚନ୍ଦ୍ରୟାନ ମାଧ୍ୟମରେ ଆମେ ସମଗ୍ର ବିଶ୍ୱକୁ ସ୍ତବ୍ଧ କରିଛନ୍ତି ଯେ ଭାରତ ମଧ୍ୟ ଅତି ଶସ୍ତାରେ, ଅତି କମ୍ ପଇସା ଇନଭେଷ୍ଟମେଣ୍ଟରେ ବିଶ୍ୱ ଯେଉଁ ଅଛି ମହାକାଶ ଗବେଷଣା, ତାକୁ ସାକାର କରିପାରିବ। ଅଟଳ ବିହାରୀ ବାଜପେୟୀଜୀ ଜଣେ ଭବିଷ୍ୟତକୁ ଦେଖିପାରୁଥିବା ନେତା ଥିଲେ। ତାଙ୍କର କଥା, ତାଙ୍କର ବାଗ୍ମିତା, ତାଙ୍କର ଚତୁରତା ଭାରତୀୟ ରାଜନୀତି ପାଇଁ ଗୋଟିଏ ପ୍ରେରଣା। ଅଟଳ ବିହାରୀ ବାଜପେୟୀଜୀ 1999 ମସିହା ମହାବାତ୍ୟା ସମୟରେ ଓଡ଼ିଶାକୁ ଯେଉଁଭଳି ଭାବରେ ପ୍ରଚୁର ଅର୍ଥ ଦେଇଥିଲେ ଏବଂ ଓଡ଼ିଶା କେମିତି ଯଥାଶୀଘ୍ର ରିଭାଇଭ୍ କରିପାରିବ, ଆଗକୁ ଆସିପାରିବ, ତାଙ୍କର ପ୍ରଚେଷ୍ଟା ସଦା ସର୍ବଦା ଗୋଟିଏ ସ୍ମରଣୀୟ। ସେ ନିଜେ ଆସି 1999 ମସିହା ମହାବାତ୍ୟାର ତାଣ୍ଡବ ଲୀଳା ଦେଖିଥିଲେ ଏବଂ ସେତେବେଳର ମୁଖ୍ୟମନ୍ତ୍ରୀକୁ କହିଥିଲେ, ଆପଣଙ୍କର ଯାହା ଦରକାର କେନ୍ଦ୍ର ସରକାର ଦେବାକୁ ରାଜି ଅଛି, ପରନ୍ତୁ ଜଗନ୍ନାଥର ଭୂମି ଓଡ଼ିଶାକୁ ଗୋଟିଏ ନୂଆ ଦିଶା ଦେବାକୁ ଆପଣଙ୍କୁ ଅନୁରୋଧ, କେନ୍ଦ୍ର ସରକାର ଆପଣଙ୍କ ସାଙ୍ଗରେ ଅଛି। ଏବଂ ମାତ୍ର କେଇ ଦିନ ଭିତରେ ଓଡ଼ିଶାର ଯେଉଁ ବିକାଶ କାମ ଆସିଥିଲା, ତାକୁ ଆମେ କେବେ ବି ଭୁଲି ପାରିବନି। ମୁଁ ଜଗନ୍ନାଥଙ୍କ ନିକଟରେ ତାଙ୍କର ଆଜି ତିରୋଧାନ ଦିବସ ଅବସରରେ ଅନୁରୋଧ କରୁଛି ଯେ ତାଙ୍କର ଆତ୍ମାର ସଦ୍ଗତି ହଉ, ତାଙ୍କ ଭଳି ମହାମନୁଷୀ ଭାରତ ମାଟିରେ ଆଉଥରେ ଜନ୍ମ ନିଅନ୍ତୁ ଏବଂ ଭାରତକୁ ବିକାଶ ଧାରାରେ ଆଉଥରେ ଅଗ୍ରସର କରାନ୍ତୁ। ବନ୍ଦେ ମାତରମ୍, ଭାରତ ମାତା କି।